ଦର୍ଶକ, ବିଗ୍ ଷ୍ଟୋରିକୁ ସ୍ୱାଗତ। ଆଜି ବିଗ୍ ଷ୍ଟୋରିର ଶୀର୍ଷକ ବହୁତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା ପଞ୍ଚାୟତ ନିର୍ବାଚନର ଏବେଠୁ ଯଦି ରାଜନୈତିକ ମାହୋଲକୁ ଆପଣ ଅଙ୍କ କଷିବେ, ତାହେଲେ ମନରେ ପ୍ରଶ୍ନ ଉଠୁଛି ଯେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏକ ମଜବୁତ ସ୍ଥିତିରେ ଲଢ଼େଇ କରିବ ନାହିଁ କି, ନା ଜାତୀୟ କଂଗ୍ରେସ ଭଳି ରାଜନୈତିକ ଦଳ ପଞ୍ଚାୟତ ନିର୍ବାଚନକୁ ଏତେଟା ଗୁରୁତ୍ୱ ଦେଉନାହିଁ? ଏହି ପ୍ରଶ୍ନ ବର୍ତ୍ତମାନ ଏଇଥିପାଇଁ ଉଠୁଛି ଯେ ଲଗାତାର ଭାବେ ଯେଉଁଭଳି ଭାବେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଉଭୟ ଜାତୀୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ, ପୂର୍ବତନ ସରପଞ୍ଚ, ବର୍ତ୍ତମାନର ସରପଞ୍ଚ, ସମିତି ସଭ୍ୟ ଏବଂ ଯେଉଁମାନେ ସବୁ ଗାଁ, ପଞ୍ଚାୟତ, ବ୍ଲକରେ ଯେଉଁମାନଙ୍କର ଗୁରୁତ୍ୱ ରହିଛି, ସେଇମାନେ ଧୀରେ ଧୀରେ ଦଳ ଛାଡ଼ି ବର୍ତ୍ତମାନ ବିଜୁ ଜନତା ଦଳରେ ସାମିଲ ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏଇ 10-15 ଦିନ ଯଦି ରାଜନୈତିକ ମାହୋଲକୁ ଆପଣମାନେ ଦେଖିବେ, ତାହେଲେ ଦେବଗଡ଼ରୁ ଆରମ୍ଭ କରିକି ରାଉରକେଲା ପର୍ଯ୍ୟନ୍ତ, ଧର୍ମଗଡ଼ରୁ ଆରମ୍ଭ କରିକି ଯାଜପୁର ପର୍ଯ୍ୟନ୍ତ ଏବଂ ବାରିପଦାରୁ ଆରମ୍ଭ କରିକି ପୋଲସରା ପର୍ଯ୍ୟନ୍ତ, ଏସବୁ ଅଞ୍ଚଳର ଯେଉଁ ସବୁ କର୍ମକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିର ଏବଂ କଂଗ୍ରେସର ରହିଥିଲେ, ଅଧିକାଂଶ କର୍ମକର୍ତ୍ତା ନିଜ ଦଳକୁ ଛାଡ଼ି ବର୍ତ୍ତମାନ ଶାସକ ଦଳ ସହିତ ଯୋଡ଼ି ହେବାର ପରମ୍ପରା ଆରମ୍ଭ ହୋଇଛି। ଦର୍ଶକ, ଇଏ ସବୁ କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଆଦର୍ଶ ନୀତିକୁ ନେଇ ଲୋକମାନେ ଅଧିକରୁ ଅଧିକ ଅନୁପ୍ରାଣିତ ହେଉଛନ୍ତି ଏବଂ ବିଜୁ ଜନତା ଦଳରେ ସାମିଲ ହେବାକୁ ପସନ୍ଦ କରୁଛନ୍ତି। ଏବଂ ଏହା ସାଥିରେ ବିଜୁ ଜନତା ଦଳର ଯିଏ ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କର ସାଙ୍ଗଠନିକ ନେତୃତ୍ୱ ବଳରେ ରାଉରକେଲାରୁ ଜୁନାଗଡ଼ ପର୍ଯ୍ୟନ୍ତ, ଧର୍ମଗଡ଼ ପର୍ଯ୍ୟନ୍ତ, ଯାଜପୁରରୁ ପୋଲସରା ପର୍ଯ୍ୟନ୍ତ, ବାରିପଦାରୁ ବିଭିନ୍ନ କୋଣ ଅନୁକୋଣରେ ଯେଉଁ ସବୁ ନେତୃତ୍ୱ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ଏହା ଉଭୟ ମୁଖ୍ୟମନ୍ତ୍ରୀଙ୍କର ନୀତି ଓ ଆଦର୍ଶ ଉପରେ ଆଧାରିତ ଏବଂ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଏହା ସମ୍ଭବ ହୋଇପାରୁଛି। ଏହାକୁ ନେଇକି ଚର୍ଚ୍ଚା ହେଉଛି। ବିଜୁ ଜନତା ଦଳ ଏଭଳି ଏକ ରାଜନୈତିକ ଦଳ, ଆପଣମାନେ ସମସ୍ତେ ଦେଖିଛନ୍ତି, ଯେକୌଣସି ନିର୍ବାଚନ ହେଉ କିମ୍ବା ଯେକୌଣସି କାର୍ଯ୍ୟକ୍ରମ ହେଉ, ଯେତେ ଅଧିକ ଗୁରୁତ୍ୱର ସହିତ ନେଇଥାଏ, ଅନ୍ୟ କୌଣସି ରାଜନୈତିକ ଦଳ କ୍ଷେତ୍ରରେ ଏହା ଦେଖିବାକୁ ମିଳିନଥାଏ। ତେବେ ଆରମ୍ଭରୁ ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରିଲି ଯେ ସତରେ କ'ଣ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଯେଉଁ ସବୁ ବିରୋଧୀ ଦଳ ଅଛନ୍ତି ଓଡ଼ିଶା ଭଳି ରାଜ୍ୟରେ, ଭାରତୀୟ ଜନତା ପାର୍ଟିରୁ ଆରମ୍ଭ କରିକି ଜାତୀୟ କଂଗ୍ରେସ ପର୍ଯ୍ୟନ୍ତ, ଏମାନେ କ'ଣ ଏତେଟା ଗୁରୁତ୍ୱ ଦେଉନାହାନ୍ତି କି? ଯଦି ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳର ଭୂମିକାକୁ ଆପଣ ଦେଖିବେ, ବର୍ତ୍ତମାନ ସ୍ଥିତିକୁ ଯଦି ଆପଣ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ଯେ ଭାରତୀୟ ଜନତା ପାର୍ଟି, ଯାହାକୁ କି ଓଡ଼ିଶାବାସୀ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ଦେଇଛନ୍ତି, ସେହି ବିରୋଧୀ ଦଳ ଶାସକ ଦଳ ବିରୁଦ୍ଧରେ ଏକଜୁଟ ହୋଇ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବା ପାଇଁ କୋଉଠି ନା କୋଉଠି ପଛଘୁଞ୍ଚା ଦେଉଛି, ଏହା ସ୍ପଷ୍ଟ ଭାବେ ଜଣାପଡ଼ିବ। ଏକରେ ଦଳୀୟ କର୍ମକର୍ତ୍ତାମାନେ ଆଉ ଦଳରେ ରହୁନାହାନ୍ତି, ଦଳ ଛାଡ଼ିକି ଶାସକ ଦଳକୁ ଆସି ଚାଲି ଆସୁଛନ୍ତି। ଦ୍ୱିତୀୟ କଥା ହେଲା, ଆଜିଠୁ ଯେଉଁଭଳି ଭାବେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଯାହାଙ୍କୁ ଶୀର୍ଷ ନେତୃତ୍ୱ କୁହାଯାଏ, ନେତୃତ୍ୱ ଯାହାଙ୍କ ହାତରେ ଥାଏ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ସେ ବର୍ତ୍ତମାନଠୁ ଉତ୍ତରପ୍ରଦେଶରେ କିଭଳି ଭାବେ ନିର୍ବାଚନ ହେବ ତାହାର ଉତ୍ତରପ୍ରଦେଶ ରାଜ୍ୟର ପ୍ରଭାରୀ ଭାବେ ନିଯୁକ୍ତ ହୋଇଛନ୍ତି। ଅର୍ଥାତ୍ ଆସନ୍ତା ଦିନରେ ଯେଉଁଭଳି ଭାବେ ଉତ୍ତରପ୍ରଦେଶର ନିର୍ବାଚନକୁ ନେଇକି ସମସ୍ତଙ୍କ ନଜର ରହିଛି ଏବଂ ଭାରତୀୟ ଜନତା ପାର୍ଟି କୁଆଡ଼େ ସେଠି ତାର ପରାଜୟ ବରଣ ହେବ, ହାରିଯାଇପାରେ। ଚାଷୀ ଆନ୍ଦୋଳନରୁ ଆରମ୍ଭ କରିକି ଅନେକ ସମସ୍ୟା, ରାମ ମନ୍ଦିର ପ୍ରସଙ୍ଗକୁ ନେଇକି ଉତ୍ତରପ୍ରଦେଶବାସୀ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସଂଗଠିତ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ପସନ୍ଦ କରୁନାହାନ୍ତି। ଏହି ବାର୍ତ୍ତା ଯେତେବେଳେ ଗଣମାଧ୍ୟମ ସାମ୍ନାରେ ଆସୁଛି, ଓଡ଼ିଶାର ଯିଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉତ୍ତରପ୍ରଦେଶର ଦାୟିତ୍ୱ ଦିଆଯାଇଛି।
ଅର୍ଥାତ୍ ଧର୍ମେନ୍ଦ୍ର ବାବୁ ଯେତେବେଳେ ଉତ୍ତରପ୍ରଦେଶର ରାଜନୀତିକୁ ଅଧିକ ଗୁରୁତ୍ୱ ଦେବେ, କାହିଁକିନା ସେଠି ଯଦି ରାଜନୀତିକୁ ଅଧିକ ଗୁରୁତ୍ୱ ନ ଦିଅନ୍ତି, ତାହେଲେ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟିକୁ ପରାଜୟର ସାମ୍ନା କରିବାକୁ ପଡ଼ିବ। ଏକଥା ଭାରତୀୟ ଜନତା ପାର୍ଟି ମଧ୍ୟ ଭଲ ଭାବେ ଜାଣିଛି। ଦେଖ, ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସାଥିରେ ଯେଉଁ ସବୁ ନେତାମାନେ ଉତ୍ତରପ୍ରଦେଶରେ ମନ ଧ୍ୟାନ ଦେବେ, ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କ ସାଥିରେ ଯେଉଁ ସବୁ ନେତାମାନେ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱକୁ ଯେଉଁମାନେ ସବୁ ଗ୍ରହଣ କରିଛନ୍ତି, ସେମାନେ ମଧ୍ୟ ତାଙ୍କରି ରାସ୍ତାରେ ଉତ୍ତରପ୍ରଦେଶ ନିର୍ବାଚନ ଉପରେ ଅଧିକ ଗୁରୁତ୍ୱ ଦେବାର ସମ୍ଭାବନା ରହିଛି। ଯେ କଥା ପୂର୍ବରୁ ପଶ୍ଚିମବଙ୍ଗ ନିର୍ବାଚନରେ ଆମେ ଦେଖିଛନ୍ତି ଯେ କିଭଳି ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଶ୍ଚିମବଙ୍ଗରେ ଦାୟିତ୍ୱ ମିଳିବା ପରେ କିଭଳି ଭାବେ ଭାରତୀୟ ଜନତା ପାର୍ଟି ଯେଉଁମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବିଶ୍ୱାସ ରଖୁଥିଲେ, ଭରସା କରୁଥିଲେ, ସେମାନେ ମଧ୍ୟ ପଶ୍ଚିମବଙ୍ଗ ଯାଇକି ନିର୍ବାଚନ କ୍ୟାମ୍ପେନ୍ କରିଥିଲେ। ଆଜି ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଆଗରେ ଉତ୍ତରପ୍ରଦେଶରେ କିଭଳି ଭାବେ ବିଜୟ ଲାଭ ହେବ, ତାହା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ ପଞ୍ଚାୟତ ନିର୍ବାଚନରେ ଦଳ ଆସୁ କି ନ ଆସୁ, ଏହାର କିଛି ପ୍ରଭାବ ପଡ଼ିବାର ନାହିଁ। ଇଏ ହେଉଛି ଗୋଟିଏ କାରଣ। ଏବଂ ଦ୍ୱିତୀୟ କାରଣ ହେଉଛି, ଦଳରେ ବର୍ତ୍ତମାନ ଯେଉଁଭଳି ଭାବେ ଗୋଷ୍ଠୀ କନ୍ଦଳ ଦେଖାଦେଇଛି ଉଭୟ ଜାତୀୟ କଂଗ୍ରେସରେ ଏବଂ ଭାରତୀୟ ଜନତା ପାର୍ଟିରେ, ଯେଉଁଭଳି ଭାବେ ଭିନ୍ନ ଭିନ୍ନ ଗୋଷ୍ଠୀକୁ ନେଇକି ଚର୍ଚ୍ଚା କରାଯାଉଛି, ସେଇ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତାହେଲେ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବାକୁ ହେଲେ ରାଜନୀତିକ ସ୍ତରରେ ଯେଉଁ ସମଝୋତାର ଆବଶ୍ୟକତା ଥାଏ, ଯେଉଁ ଏକାଠି ଯିବାର ଯେଉଁ ଫର୍ମୁଲାକୁ ନେଇକି ସମସ୍ତେ ଆଗକୁ ଯାଇଥାନ୍ତି, ସେଇ ଫର୍ମୁଲା ଉଭୟ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ପାଖରେ ଦେଖିବାକୁ ମିଳୁନାହିଁ। ଏବେ ବି ଗୋଷ୍ଠୀ କନ୍ଦଳକୁ ନେଇକି ଚର୍ଚ୍ଚା ହେଉଛି, ଗଣମାଧ୍ୟମରେ ରିପୋର୍ଟ ଆସୁଛି। ଖାସ୍ ସେଇଥିପାଇଁ ତ ଲୋକମାନେ ବା କର୍ମୀମାନେ ଶାସକ ଦଳକୁ ପସନ୍ଦ କରୁଛନ୍ତି, ବିଜୁ ଜନତା ଦଳ ସାମିଲ ହେଉଛନ୍ତି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ ସାରା ଦେଶରେ ଯେଉଁଭଳି ଭାବେ ଅହେତୁକ ଭାବେ ଦରଦାମ ବୃଦ୍ଧି ହେଇଛି ଏବଂ ଗ୍ୟାସ୍ ପିଛା ଯେଉଁଭଳି ଭାବେ ପାଖାପାଖି 1000 ଟଙ୍କା ଦେଇକି କିଣିବାକୁ ପଡ଼ୁଛି, ଏବଂ ଏହା ସାଥିରେ ଓଡ଼ିଶାର ବିଭିନ୍ନ ଗାଁ ଗହଳି କୋଣ ଅନୁକୋଣରେ ଟୀକା ପହଞ୍ଚି ପାରିଲା ନାହିଁ। 2 ବର୍ଷ ଧରିକି ଯେତେବେଳେ ଆମେ କରୋନା ସହିତ ଲଢ଼େଇ କରି ଆସୁଛନ୍ତି, 2 ବର୍ଷ ସମୟସୀମା ଭିତରେ ବି ବାହାସ୍ଫୋଟ ମାରୁଥିବା ବିଜେପି ସରକାର, ମୋଦି ସରକାର ସାଧାରଣ ଲୋକମାନଙ୍କୁ ଟୀକା ଯୋଗାଇ ପାରୁନାହାନ୍ତି। ଏହାର ମଧ୍ୟ ଜନ ଅସନ୍ତୋଷ ଗାଁ ଗହଳିରେ ଦେଖିବାକୁ ମିଳୁଛି। କାରଣ ଟୀକା ତ ରାଜ୍ୟ ସରକାର ଦେବେ ନାହିଁ, ଟୀକା ତ କେନ୍ଦ୍ର ସରକାରଙ୍କର ଦାୟିତ୍ୱ। ଯେତେବେଳେ ମୋଦି ସରକାରଙ୍କ ଅବହେଳା କାରଣରୁ ସାଧାରଣ ଲୋକଟିଏ ବର୍ତ୍ତମାନ ଭୟଭୀତ ଭାବେ ଜୀବନ କାଟିବାକୁ ପରିସ୍ଥିତିରେ ପଡ଼ିଯାଇଛି, ସେତିକି ବେଳେ ସେ କିଭଳି ଭାବେ ଭାରତୀୟ ଜନତା ପାର୍ଟିକୁ ପସନ୍ଦ କରିବ, ବିଚାର କରନ୍ତୁ। ତେବେ କାହିଁକି ଆମେ କହୁଛୁ ଯେ କେବଳ ଯେ ବିରୋଧୀ ଦଳ ସଂଗଠିତ ନାହାନ୍ତି ବୋଲି ତ ବିଜୁ ଜନତା ଦଳ ଅଧିକ ଶକ୍ତିଶାଳୀ ହେଉଛି, ତାହା ନୁହଁ। ଏମିତି ଅନେକ ପ୍ରସଙ୍ଗ ରହିଛି ଯାହାକୁ ନେଇକି ଆପଣମାନେ ଦେଖିପାରିବେ, ଅନୁମାନ କରିପାରିବେ ଯେ ବିଜୁ ଜନତା ଦଳ ସାଙ୍ଗଠନିକ କ୍ଷେତ୍ରରେ ଅଧିକ ମଜବୁତ ହେବା ଲାଗିଛି। ଏହାର ପ୍ରଥମ କାରଣ ହେଉଛି ଯେ ଯେଉଁ କଥା ମୁଁ ଆରମ୍ଭରୁ କହିଲି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସ୍ୱଚ୍ଛ ଭାବମୂର୍ତ୍ତି, ଏହାକୁ ନେଇକି ଆଜି ପର୍ଯ୍ୟନ୍ତ କେହି ବି ପ୍ରଶ୍ନ ଉଠାଇ ପାରିନାହାନ୍ତି ବା ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ସ୍ୱଚ୍ଛ ନାହିଁ ବୋଲି ଏହା ଆଜି ପର୍ଯ୍ୟନ୍ତ ପ୍ରମାଣିତ ହୋଇପାରିନାହିଁ, ଯାହାକୁ ନେଇକି ଏବେ ବି ଓଡ଼ିଶାର ପୁରପଲ୍ଲୀରେ ନବୀନ ବାବୁଙ୍କୁ ନେଇକି ଅନେକ ଲୋକ ଅନେକ ସ୍ୱପ୍ନ ଦେଖନ୍ତି, ନବୀନ ବାବୁଙ୍କ ଉପରେ ଆସ୍ଥା, ଭରସା, ବିଶ୍ୱାସ କରନ୍ତି। ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, 2019 ସାଧାରଣ ନିର୍ବାଚନ ପରେ ପଞ୍ଚମ ପାଳିରେ ଆସିବା ପରେ ଯେଉଁଭଳି ଭାବେ ସଂଗଠନକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ସାଙ୍ଗଠନିକ ପଦବୀ ବାହାର କରିକି ଯେଉଁଭଳି ଭାବେ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ଦିଆଯାଇଛି ଏବଂ ଯୁବଗୋଷ୍ଠୀଙ୍କ ଉପରେ ବିଜୁ ଜନତା ଦଳ ଭରସା କରିଛି, ତାର ଯେଉଁ ନେତୃତ୍ୱ ନେଇଛନ୍ତି ପ୍ରଣବ ପ୍ରକାଶ ଦାସ, ଏହା ସାରା ଓଡ଼ିଶାର ଯୁବପିଢ଼ିଙ୍କୁ ବେଶ ଉତ୍ସାହିତ କରୁଛି, ଯାହାଫଳରେ ଅନ୍ୟ ଦଳ ଛାଡ଼ି ବିଜୁ ଜନତା ଦଳ ସମସ୍ତେ ସାମିଲ ହେଉଛନ୍ତି। ଏବଂ ଏହାପରେ ସବୁଠୁ ବଡ଼ କଥାଟି ହେଲା ଯେ ଯେଉଁଭଳି ଭାବେ ଏ କିଛି ଦିନ ହେଲା ମାଲକାନଗିରିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କଲେ ସ୍ମାର୍ଟ ହେଲ୍ଥ କାର୍ଡ଼, ଯେଉଁଟାକି ପାଖାପାଖି 96 ଲକ୍ଷ ପରିବାରର ଲୋକ ସୁବିଧା ପାଇପାରିବେ ବା ମହିଳା ଜଣକ 10 ଲକ୍ଷ ଟଙ୍କାର ବୀମା ରାଶି ପାଇପାରିବ। ଏ ସୁବିଧା ସୁଯୋଗ ଫଳରେ ଓଡ଼ିଶାର 3 କୋଟି 20 ଲକ୍ଷରୁ ଅଧିକ ଓଡ଼ିଶାବାସୀ ଏହାର ସୁବିଧା ପାଇପାରିବେ। ଇଏ ହେଉଛି ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି। ଏହା ମଧ୍ୟ ଓଡ଼ିଶାର ପୁରପଲ୍ଲୀର ଲୋକଙ୍କୁ, ଦଳର କର୍ମକର୍ତ୍ତାମାନଙ୍କୁ ମଧ୍ୟ ବେଶ ଉତ୍ସାହିତ କରୁଛି ଯେ ନାଇଁ, ନବୀନ ବାବୁ ଆମ ସାଥିରେ ସଦାବେଳେ ଅଛନ୍ତି। ଇଏ ହେଉଛି ତାର ପ୍ରମାଣ। ଏବଂ ଶେଷରେ ସବୁଠୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାରଣଟି ହେଉଛି, ସେ ହେଉଛି ଯେ ବର୍ତ୍ତମାନ ନିକଟରେ ଅଲିମ୍ପିକ୍ସରେ ଯେଉଁଭଳି ଭାବେ ଖେଳାଳିମାନେ ତାଙ୍କର ଭଲ ପ୍ରଦର୍ଶନ କଲେ, ମେଡାଲ ଆଣିଲେ, ଏହା ପଛରେ ଯେଉଁ ପ୍ରୋତ୍ସାହନଟି ଥିଲା ସେ ହେଉଛି ରାଜ୍ୟ ସରକାରଙ୍କର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଦିଚ୍ଛା କାରଣରୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହାୟତା କାରଣରୁ ଯେଉଁଭଳି ଭାବେ ଖେଳାଳିମାନେ ଅଲିମ୍ପିକ୍ସରେ ସୁନାମ ଅର୍ଜନ କଲେ, ଏହାର ସିଧାସଳଖ ଭାବେ ଶ୍ରେୟ ଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ କଥାକୁ ସମସ୍ତେ ହୃଦବୋଧ କରୁଛନ୍ତି, ଦେଖୁଛନ୍ତି ସାମ୍ନାରେ। ତେଣୁକରି ବିଜୁ ଜନତା ଦଳ ଆଗରେ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ନେଇ ଅନ୍ୟ କୌଣସି ରାଜନୈତିକ ଦଳର ସ୍ଥିତି ମଜବୁତ ଅଛି, ଏ କଥାକୁ କାହିଁକି ଗ୍ରହଣ କରାଯାଇପାରୁନି? ଖାସ୍ ସେଇଥିପାଇଁ ଦର୍ଶକ, ଆଜି ବିଗ୍ ଷ୍ଟୋରରେ ଆମେ ସ୍ପଷ୍ଟ ଭାବେ କହିବାକୁ ଯାଉଛୁ ଯେ ଦୁର୍ବଳ ହେଉଛି ବିଜେପି ଓ କଂଗ୍ରେସର ଶିବିର, ଅଧିକ ଶକ୍ତିଶାଳୀ ହେଉଛି ବିଜେଡିର ସଂଗଠନ। ତେବେ ସ୍ପଷ୍ଟ ଜଣାପଡ଼ିବ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଏଭଳି ଏକ ରାଜନୈତିକ ମାହୋଲରେ କିଏ କେତେ ଦୂର ଲୋକଙ୍କ ଦ୍ୱାରା ଆଦୃତ ହୋଇପାରୁଛି, ଲୋକଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରୁଛି ଏବଂ ସାଧାରଣ ଲୋକମାନେ କାହାକୁ ଅଧିକ ପସନ୍ଦ କରୁଛନ୍ତି, ଏହା ସାଧାରଣ ଆସନ୍ତା ପଞ୍ଚାୟତ ନିର୍ବାଚନରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିବ। ନମସ୍କାର।